ଆଉ ହାଏ ସାଙ୍ଗମାନେ, ଆଉ ଗତକାଲି ଯେ ଆପଣ ମିଟିଂ ହେଇଥିଲା ଆମର, ତ ସେଇ ପାଣିପାଗ ବିଷୟରେ ଆଜି ସେଇ କାମ ପାଇଁ ଆମେ ଯାଉଛୁ ଆମେ ଜଙ୍ଗଲକୁ। ଆଉ ପଛରେ ଆମର ଅଛନ୍ତି ଦର୍ଶକ ବନ୍ଧୁ, ଆଉ ଆମ ଗାଁ ଲୋକ ବି ପଛରେ ଅଛନ୍ତି। ଆଉ ଆମ ଅଛି ଏଇଟା ଆମ ଦେଖିପାରୁଥିବେ ଆମ ସାଙ୍ଗ, ଆଉ ଆଗରେ ଅଛନ୍ତି ଆମର ଯେତିକି ବି ଦର୍ଶକମାନେ, ଆମ ପବ୍ଲିକ ଲୋକ, ଗାଁ ଲୋକ ଯାଉଛନ୍ତି ସବୁ। ଆଉ ସବୁ ମାଦଳ ବଜେଇକି ଯାଉଛନ୍ତି।
ମାଦଳ ପାଦଳ ବଜେଇକି ଆମେ
ଆଉ ଠିକ୍ ଆପଣମାନେ ନିହାତି ଆମେ ଯେଉଁ ପାହାଡ଼କୁ ଚଢ଼ିବୁ, ସେଥିରେ ଆପଣଙ୍କୁ ପୁଣି ଦେଖେଇବି। ଏବେ ଆମେ ଜଷ୍ଟ ଜଙ୍ଗଲ ମାନେ ପ୍ରବେଶ କଲୁଣି। ଆଉ ଏଇଠୁ ମାନେ 7-8 କିଲୋମିଟର ହେବ, ମାନେ ସେ ଏତେ ଘଞ୍ଚ ଜଙ୍ଗଲ ଭିତରକୁ ଯିବ ଆମର। ଆମ ସେଇଠି ଆମର ପୂଜା ପାଠ ହେବ ଆଜି। ଆଉ ନିହାତି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ପ୍ରାୟ ଲମ୍ବା ହେବ, କାହିଁକିନା ଟିକେ 7-8 କିଲୋମିଟର ଯିବାକୁ, ଜଙ୍ଗଲ ଯିବା ଭିତରେ ଯିବାକୁ ତ ଭିଡ଼ିଓ ନିହାତି ଲମ୍ବା ହେବ କି ନାହିଁ? ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ବି ସ୍କିପ୍ କରିଦେଉଛି। ତ ମଝିରେ ମଝିରେ କେଉଁଠି ଯଦି ଭଲ ସିଏ ଯଦି ଦେଖିବାକୁ ମିଳିଲା, ତ ଆପଣଙ୍କୁ ନିହାତି ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ ଏଇ ପାହାଡ଼ ଯେଉଁ ସେ ଜଙ୍ଗଲ ଦେଖାହେଉଛି, ତା ଜଙ୍ଗଲକୁ ପୁରା ଭିତରକୁ, ପୁରା ଘଞ୍ଚ ଭିତରକୁ ଯିବୁ, ସେ ଜଙ୍ଗଲ ଭିତରକୁ ଯିବୁ ଆମେ ସେପଟୁ। କାହିଁକି ଏବେ ଆମେ ପୁରା ଖାଲ ଜାଗାକୁ ପହଞ୍ଚୁନି, ଖାଲ ଜାଗାକୁ ପହଞ୍ଚୁ। ଆଉ ଦେଖିବେ ନିହାତି ଜାଗା। ଏବେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ପୁରା ବହୁତ ଭିତରକୁ ପଳେଇ ଆସୁନି ଧୀରେ ଧୀରେ, ପାଖାପାଖି ହେଲାଣି ରାସ୍ତା। ମାନେ ଯେଉଁ ଆମର ଡିସ୍କଭରି ଚ୍ୟାନେଲ୍ ଆପଣ ବୁଝିଥିବେ, ସେ ଡିସ୍କଭରି ଚ୍ୟାନେଲ୍ କହିବାକୁ ଚଳେ ଏତେ ଜଙ୍ଗଲ ଏପଟେ। ମାନେ ଟିକେ ଆସିତେ ଡର ଲାଗେ, କାହିଁକିନା ଏପଟ ସାଇଡ଼୍ରେ ବହୁତ ଆମ ହାତୀ ଭାଲୁ ବି ଅଛନ୍ତି, ଏପଟେ ବି ଜନ୍ତୁ ବି ଅଛନ୍ତି, ହରିଣ ବନ୍ୟ ଜନ୍ତୁ ଏପଟେ ଅଛନ୍ତି। ହେଲେ ବି ଆମେ ଆସିଛୁ, କ'ଣ କରିବୁ ଆଉ। ତ ଆମର ଏଟା ପ୍ରତ୍ୟେକ ବର୍ଷ ସେଇଟା କାର୍ଯ୍ୟକାରୀ ହୁଏ ତ ପୂଜା ପାଠ, ତ ଆସିବାକୁ ପଡ଼େ। ଆଉ ଗୋଟେ ଜଙ୍ଗଲ, ମୁଁ ପଡ଼ିଯାଉଛି, ଗୋଟେ ଜଙ୍ଗଲ ଅବଶ୍ୟ କ୍ରସ୍ କଲୁଣି, ଆହୁରି ଏଇନା ଦୁଇ ତିନିଟା ଜଙ୍ଗଲ ଅଛି, ଜଙ୍ଗଲ ବି ତା ସହିତ ପାହାଡ଼ ବି ଅଛି। ଆଉ ନିହାତି ଦେଖିବା ଟିକେ ଖୋଲା ଜାଗାଟା, ଏଇ ଯେଉଁଟା ଆମେ ଏଇଟା ଚାଲିଛି ଖୋଲା ଖୋଲା ଜାଗା ଏଇଠି, ମାନେ ଜଙ୍ଗଲର ମଝିଟା କହିଲେ ଚଳେ। ଏଇଟା ପୁରା ଖୋଲା ଏଇ ଜାଗାଟା, ଏଇଠି ପଳେଇ ପହଞ୍ଚିଲିଣି ଏବେ। ମାନେ 4 ନମ୍ବର ସିରିଏଲ୍ ପାହାଡ଼ରେ ପ୍ରବେଶ କଲୁନି। ୟା 4 ନମ୍ବର ପାହାଡ଼ ପ୍ରବେଶ କଲା ପରେ ନେକ୍ସଟ ଜଙ୍ଗଲ ହେଉଛି ଆମର, ସେଇ ପାହାଡ଼ରେ ପୂଜା ଅର୍ଜନ କରାଯାଏ। ଏବେ ଦେଖୁଥିବେ ସେ ଜଙ୍ଗଲ ଭିତରେ, ଏଇ ଜଙ୍ଗଲରେ ପ୍ରବଳ ହାତୀ ପାତି ରୁହନ୍ତି କାଳେ କହନ୍ତି। ଅବଶ୍ୟ ମୁଁ ବି ଏଇଟା ଏପଟେ ଫାଷ୍ଟ ଆଜି ମାନେ ଫାଷ୍ଟ ଟାଇମ୍ ଆସୁଛି ଏଇ ଜାଗାଟା। କାହିଁକିନା ମୁଁ ବି ଏପଟେ ଆସେନି, କାହିଁକିନା ମୁଁ ବି ଟିକେ ଏବେ ପ୍ରାୟ ଏତେ ଟାଇମ୍ ଏପଟେ ଆସେନି। ଫାଇନାଲ୍ ଆମେ ପ୍ରବେଶ କଲୁନି 4 ନମ୍ବର ପାହାଡ଼। ତ ଏଇ ପାହାଡ଼ରେ ମାନେ କହନ୍ତି ତ ହାତୀ, ହରିଣ, ଭାଲୁ ପ୍ରବଳ ରୁହନ୍ତି ଏପଟେ, ବନ୍ୟଜନ୍ତୁ ଅଛନ୍ତି ପ୍ରବଳ। କିନ୍ତୁ ମୁଁ ବି ଏପଟେ ବିଶେଷ ଆସେନି, ଆଜି ଫାଷ୍ଟ ଟାଇମ୍ ଆସୁଛି। ଆଉ ୟା ପରେ ଆମର 5 ନମ୍ବର ସିରିଏଲ୍ ପାହାଡ଼ ଆସିବ, ସେଇଟା ପୂଜା ଅର୍ଚ୍ଚନା କରାଯାଏ। ଆଉ ଆପଣମାନେ ଯେଉଁଠି ଥାନ୍ତୁ କାହିଁକି ଟିକେ ନିହାତି ସପୋର୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆମେ ସେଇ 5 ନମ୍ବର ପାହାଡ଼କୁ ପ୍ରବେଶ ମାନେ କରିଲୁଣି। ତ ଦେଖିପାରୁଥିବେ କେତେ ମାନେ ପାହାଡ଼, ପ୍ରବଳ ପାହାଡ଼, ପଥର, ଘଞ୍ଚ ପଥର ଚାରିପଟେ ଦେଖୁଥିବା, ପ୍ରବଳ ଜଙ୍ଗଲ। ଏପଟେ ପୂଜା ହେବ, ତାପରେ ଏଇଠୁ ଆହୁରି ମାନେ ଉପରକୁ ପୂଜା ହେବ, କିନ୍ତୁ ଏଠି ଜଷ୍ଟ ଟିକେ କିଛି କଥାବାର୍ତ୍ତା ହେଇକି ଉପରକୁ ଯିବେ। ଦେଖିବା, ମୁଁ ଯାଉଛି ତ କେତେ ଲୋକ ଅଛନ୍ତି ଉପରେ ଦେଖିବା। ବର୍ତ୍ତମାନ ଲୋକ ଅଛନ୍ତି। ଫାଇନାଲ୍ ଆମେ ସେଠି ମାନେ ପହଞ୍ଚିସାରିଲୁଣି। ତ ଆମର ମାଦଳ ବଜା ବି ଚାଲିଛି। ଆପଣ ସବୁ ବସିଛନ୍ତି, ଆପଣ ଦେଖିପାରିବେ ଜଙ୍ଗଲ ଭିତରେ ପୁରା ପ୍ରବେଶ।
ଏବେ ଆମେ ଯାଉଛୁ, ଉପରକୁ ଯାଉଛୁ ନା ଉପରକୁ ଯାଉଛୁ। ବାପା ସମସ୍ତେ ଅଛନ୍ତି ଆମର ଏଠି। ପୁରା ଉପରକୁ ଯାଉଛୁ ଆମେ, ଦେଖିପାରିବେ ନା। ଦେଖିପାରୁଥିବେ, ଯାଉଛୁ ଉପରକୁ ଆମେ, ପୁରା ଉପରକୁ ଯେଉଁଠି ପୂଜା ହେବ ସେଠି ଆମେ ଯାଉଛୁ। ଦେଖିପାରୁଥିବେ ଲୋକ।